ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତ ମାତୃ ପିତୃତୁଲ୍ୟ ଏବଂ ଗୁରୁଜନ ସମସ୍ତ ବୈଷ୍ଣବ ବୃନ୍ଦକୁ ମୋର ଭକ୍ତିପୂତ ପ୍ରଣାମ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଜିର ବିଷୟ ହେଉଛି ତୁଳସୀ କଣ୍ଠି ଆମେ କାହିଁକି ଗଳାରେ ଧାରଣ କରିବା। ତେବେ ଆସନ୍ତୁ ଏହି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ତୁଳସୀ ହେଉଛି ଏକ ପବିତ୍ର। ତୁଳସୀ କଣ୍ଠିକୁ ଯଦି ଆମେ ଗଳାରେ ଧାରଣା କରିବା, ତେବେ ଭଗବାନ ବହୁତ ସନ୍ତୁଷ୍ଟ ବି ହେଇଥାନ୍ତି। ଯେତେବେଳେ ଆମେ ଭଗବାନଙ୍କ ପ୍ରସାଦ ଅର୍ପଣ କରୁଛେ, ପ୍ରସାଦରେ ଯଦି ତୁଳସୀ ପତ୍ର ଦିଆଯାଇନଥାଏ, ତେବେ ଭଗବାନ ମଧ୍ୟ, ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ତାଙ୍କୁ ପ୍ରସାଦକୁ ଗ୍ରହଣ କରନ୍ତି ନାହିଁ। ଯେଉଁଭଳି ଭାବରେ ଏକ ନାରୀର ପରିଚୟ କ'ଣ ହେଇଥାଏ, ସେ ଗଳାରେ ମଙ୍ଗଳସୂତ୍ର ଏବଂ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଧାରଣ କରିଥାଏ। ଏହା ହେଉଛି ଏକ ନାରୀର ପତିବ୍ରତାର ଲକ୍ଷଣ ବା ପରିଚୟ। ସେ ଗଳାରେ ମଙ୍ଗଳସୂତ୍ର ନିଜର ସ୍ୱାମୀର ପରିଚୟ ଦେଇଥାଏ। ସେହିଭଳି ଭାବରେ ଏକ ଭକ୍ତ ପାଇଁ ଗଳାରେ ତୁଳସୀ ମାଳ ଧାରଣ କରିବା ଏକ ଭକ୍ତର ପରିଚୟତା ମିଳିଥାଏ। ନିଜର ସ୍ୱାମୀ ପାଇଁ ଯେଉଁଭଳି ଭାବରେ ଏକ ନାରୀ ମଙ୍ଗଳସୂତ୍ରକୁ ଧାରଣ କରିଥାଏ, ସେଇଭଳି ଭାବରେ ନିଜର ସ୍ୱାମୀଙ୍କ ପାଇଁ ଆମେ ଏହି ଭକ୍ତମାନେ ଗଳାରେ ତୁଳସୀ ମାଳକୁ ମଙ୍ଗଳସୂତ୍ର ପରି ଧାରଣ କରିଥାଉ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ତୁଳସୀ କଣ୍ଠିକୁ ଯଦି ଗଳାରେ ଧାରଣ କରାଯାଏ, ତେବେ ଆମକୁ ଯଦି କିଛି ଥଣ୍ଡା, ସର୍ଦ୍ଦି, କାଶ, କୌଣସି ବି ଥଣ୍ଡା ଜ୍ୱର ହେଇଥାଏ, ତେବେ ସେଥିରୁ ଆମକୁ ଉପଶମ ମଧ୍ୟ ମିଳିଥାଏ। ତୁଳସୀ ହେଉଛନ୍ତି ଏକ ଭକ୍ତିର ପ୍ରତୀକ। ଭଗବାନ ଶ୍ରୀକୃଷ୍ଣ ତୁଳସୀ ମହାରାଣୀଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ତୁଳସୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ତେଣୁ ଯଦି ପ୍ରସାଦରେ ତୁଳସୀ ପତ୍ର ପଡ଼ିନଥାଏ, ତେବେ ଭଗବାନ ଶ୍ରୀକୃଷ୍ଣ ତାକୁ ଗ୍ରହଣ କରନ୍ତି ନାହିଁ। ପ୍ରଭୁପାଦ କହିଛନ୍ତି, ଆମେ ହଉଛୁ ସମସ୍ତେ ଭଗବାନଙ୍କର କୁତ୍ତା ସଦୃଶ ବା କୁକୁର ସଦୃଶ। ଯେମିତି କୁକୁର ଯାହା ଗଳାରେ ବେଲ୍ଟ ଲଗା ଯାଇନଥାଏ, ସେ କୋଉ ଗଳି କନ୍ଦି କୋଉ ଜାଗାରେ ଯାଇ ଶୋଇଥାନ୍ତି, ତାଙ୍କର କିଛି ପରିଚୟ ନଥାଏ। କିଏ କୋଉଠି ବାଟରେ ଦେଖିଲେ ତ ବାହାରେ ଦେଇ ଦିଅନ୍ତି, ତାକୁ କୋଉ ଜାଗାରେ ବି ସ୍ଥାନ ମିଳିଥାଏ। ବୁଲା କୁକୁରମାନେ ଏଇ ଗଳି ସେଇ ଗଳି ହେଇ ବୁଲନ୍ତି, ସେମାନଙ୍କର ମାଲିକ ନଥାଏ, ସେମାନଙ୍କୁ କେହି ଆଦର ଯତ୍ନ ମଧ୍ୟ କରନ୍ତି ନାହିଁ। ଯୋଉ ଦୁଆରେ କାହା କୋଉଠି ବି ଯାଇକି ସେମାନେ ଯଦି ଶୁଅନ୍ତି, ତେବେ ସେଇ ଜାଗାରୁ ତାକୁ ପିଟି ମାରିକି ତଡ଼ି ଦିଅନ୍ତି। ତେବେ ଆମମାନଙ୍କର ମଧ୍ୟ ଅବସ୍ଥା ସେଇଭଳି ଭାବରେ ହେଇଥାଏ। ଯଦି ଗୋଟେ କୁକୁରକୁ ଗଳାରେ ବେଲ୍ଟ ଲଗେଇ ଦିଆଯାଇଥାଏ, ତେବେ ଲୋକମାନେ ଭାବନ୍ତି ତାକୁ କି କୁକୁରଟିର ମାଲିକ ଅଛି, ତେଣୁ ଇଏ ହେଉଛି ଏକ ପୋଷା କୁକୁର। ସେଥିପାଇଁ ସେ ପୋଷା କୁକୁରକୁ ଲୋକମାନେ ବେଶୀ କଷ୍ଟ ଦିଅନ୍ତିନି। ସେମାନେ ଜାଣନ୍ତି ଯେ କୁକୁରଟିର ମାଲିକ ଅଛି। ଯେତେବେଳେ ମ୍ୟୁନିସିପାଲିଟିରୁ କୁକୁର ଧରିବା ପାଇଁ ଯାଆନ୍ତି, ସବୁ ଗଳି କନ୍ଦିରେ ଯାଇ ପଶନ୍ତି, ଦେଖନ୍ତି ବୁଲା କୁକୁର ଗୁଡାକ ବହୁତ ଅନିଷ୍ଟ ବା କ୍ଷତି କରନ୍ତି। ସବୁ ଯେତେବେଳେ କୁକୁର ସଂଖ୍ୟା ବଢି ଯାଇଥାଏ, ସେତେବେଳେ କ'ଣ କରନ୍ତି, ମ୍ୟୁନିସିପାଲିଟି ବାଲେ ଆସିକି ସବୁ କୁକୁରମାନଙ୍କୁ ଗୋଟେ ଗୋଟେ ତାଙ୍କର ସବୁ ଯୋଉ ଗାଡ଼ି ଆସିଥାଏ, ସେଇ ଗାଡ଼ିରେ ସବୁ ଲୋଡ କରିକି ନେଇଯାଆନ୍ତି। ଦେଖନ୍ତି ଯେଉଁ କୁକୁର ଗଳାରେ ବେଲ୍ଟ ଲାଗିଥାଏ ବା ଫିତା ଲାଗିଥାଏ କିଛି, ସେମାନେ ଦେଖନ୍ତି ନା କୁକୁରର ମାଲିକ ଅଛି, ତେଣୁକରି ସେ କୁକୁରକୁ ସେମାନେ ଛାଡ଼ି ଦେଇକି ଯାଆନ୍ତି। ଏବଂ ଯୋଉ କୁକୁରର ଗଳାରେ ବେଲ୍ଟ କିମ୍ବା କୌଣସି ଫିତା ବି ଲାଗିନଥାଏ, ତେବେ ତାକୁ ସେମାନେ ନେଇଯାଆନ୍ତି। ନେଇକି ତାକୁ ପୁଣି ଅଲଗା ଜାଗାରେ ସ୍ଥାନାନ୍ତରିତ କରନ୍ତି ଏବଂ ତାକୁ ବହୁତ କଷ୍ଟ ବି ଦିଅନ୍ତି। ସେଇଭଳି ଭାବରେ ଯେତେବେଳେ ଏକ ମନୁଷ୍ୟ ଗଳାରେ ବି ତୁଳସୀ ମାଳ ଧାରଣ କରିଥାଏ, ତାର ଯଦି କୌଣସି କାରଣରୁ ମୃତ୍ୟୁ ବି ହେଇଯାଏ, ଶାସ୍ତ୍ରରେ ଉଲ୍ଲେଖ ଅଛି, ଗୀତାରେ ଉଲ୍ଲେଖ ବି ଅଛି, ଭଗବାନ ନାରାୟଣ ତାଙ୍କୁ ନିଜ ବୈକୁଣ୍ଠ ଧାମକୁ ଜାଗା ଦିଅନ୍ତି ବା ତାଙ୍କୁ ଗ୍ରହଣ କରନ୍ତି। ସେହିଭଳି ଭାବରେ ଯଦି ଆମେ ଗଳାରେ ତୁଳସୀ ମାଳ ଧାରଣ କରିବାନି, ଆମର ଯେତେବେଳେ ମୃତ୍ୟୁ ହେବ, ଭଗବାନ ଆମକୁ ଗ୍ରହଣ କରିବେ ନାହିଁ। କିଛି ଲୋକ ଅଛନ୍ତି, ଭକ୍ତମାନଙ୍କୁ ଦେଖିଲେ ଉପହାସ କରନ୍ତି। ସେମାନେ ଭାବନ୍ତି ଯେ ଏଇଟା ଭକ୍ତମାନଙ୍କର ଗୋଟେ ଗୋଟେ ବାହାନା, ସେମାନେ ଲୋକ ଦେଖାଣିଆ ହିସାବରେ ମଥାରେ ତିଲକ ଏବଂ ଗଳାରେ ତୁଳସୀ ମାଳ ଧାରଣ କରୁଛନ୍ତି, ଏ ହେଉଛି ଗୋଟେ ଲୋକ ଦେଖାଣିଆ। ଠିକ ଅଛି, ଲୋକ ଦେଖାଣିଆ ଯଦି ବି ସେମାନେ ଭାବୁଛନ୍ତି ଲୋକ ଦେଖାଣିଆ, କିନ୍ତୁ ଏଇ ଜାଗାରେ ଏଇ ଭୌତିକ ଦୁନିଆରେ ଆମକୁ ବା ଗୋଟେ ଭକ୍ତକୁ ଲୋକମାନେ ଇନସଲ୍ଟ କରୁଛନ୍ତି ବା ଅପମାନ କରୁଛନ୍ତି, ଠିକ ଅଛି, କିନ୍ତୁ ଯେତେବେଳେ ସେଇ ଲୋକମାନଙ୍କର ମୃତ୍ୟୁ ଆସିବ, ତାପରେ ଯେତେବେଳେ ଯମଲୋକ ଯାଆନ୍ତି, ସେତେବେଳେ ନା ବୈକୁଣ୍ଠରେ ସ୍ଥାନ ମିଳିବ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗ୍ରହଣ ମଧ୍ୟ କରିବେ ନାହିଁ। ଯେତେବେଳେ ସେଇ ବୈକୁଣ୍ଠ ଧାମରେ ଲୋକମାନେ ତାଙ୍କୁ ଦେଖିବେ, ତେବେ ଏଇ ଯୋଉ ମଣିଷ, ଭୌତିକ ଦୁନିଆର ମଣିଷ ଉପହାସ କରିଥିବ, ଉପହାସ କରିଥିଲା, ତେବେ ସେଇ ବୈକୁଣ୍ଠ ଧାମରେ ଯୋଉ ଭକ୍ତମାନେ ସବୁ ଥିବେ, ଏହି ଭୌତିକବାଦୀ ଲୋକ ବା ଏହି ଅଭକ୍ତ ଲୋକଙ୍କୁ ଦେଖିକି ଉପହାସ କରିବେ ବା ହସିବେ। ତେଣୁ କୌଣସି ଭକ୍ତଙ୍କୁ କେହି ବି ଯଦି ଗଳାରେ ତୁଳସୀ ମାଳ ଧାରଣ କରିଥାନ୍ତି, ତେବେ ଉପହାସ କରିବା ଉଚିତ ବି ନୁହେଁ। ତେଣୁ ଆମ୍ଭେମାନେ ଯଦି ଗଳାରେ ତୁଳସୀ ମାଳ ଧାରଣ କରିବା, ତେବେ ଆମକୁ ଶାନ୍ତି ପ୍ରାପ୍ତ ହେଇଥାଏ, ଭକ୍ତି ମଧ୍ୟ ମିଳିଥାଏ ଏବଂ ଭଗବାନ ଶ୍ରୀକୃଷ୍ଣ ଆମକୁ ସ୍ୱୀକାର କରନ୍ତି ଏବଂ ବୈକୁଣ୍ଠପୁରକୁ ପ୍ରାପ୍ତ ମଧ୍ୟ କରିଥାନ୍ତି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ହରେ କୃଷ୍ଣ।